ହିରଣ୍ୟଗର୍ଭଃ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀତ୍। ସଦାଧାର ପୃଥିବୀं ଦ୍ୟାମୁତେ ମାं କସ୍ମୈ ଦେବାୟ ହବିଷା ବିଧେମ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ନିଜର ଗର୍ଭରେ ଧାରଣ କରିଥିବା ହେ ପରମପ୍ରିୟ ପ୍ରଭୁ, ଆପଣ ସମସ୍ତଙ୍କର ହିତ ସାଧନ କରିବା ପାଇଁ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଅର୍ପଣ କରିଛନ୍ତି। ସମସ୍ତ ପ୍ରାଣୀମାନଙ୍କର ଆପଣ ପତି ଅଟନ୍ତି, ଆପଣ ଏକ ଅଟନ୍ତି। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ କରିବା ଦୃଷ୍ଟିରୁ ଆପଣ ଆମର ଧାରକ, ପାଳକ ଓ ପୋଷକ ଅଟନ୍ତି। ହେ ପ୍ରଭୁ, ଆପଣଙ୍କର ସେଇ ସୁଖ ସ୍ୱରୂପକୁ ମୁଁ ପ୍ରଣାମ କରୁଛି। ଆପଣଙ୍କର ଆଶୀର୍ବାଦ ଆମକୁ ଅବାଧ ଭାବରେ ମିଳୁ, ଏତିକି ପ୍ରାର୍ଥନା। ବାଳକ ମୋର ବୋଲକରଣ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏଇ ପରିଚିତ ବାଳକ ବାଳିକାମାନଙ୍କୁ ଆପଣ ପିତାମାତାମାନେ ଟିକେ ସତର୍କ ହେବେ ଆଜ୍ଞା। କାରଣ ଜାଣିଛନ୍ତି, ଆପଣ ଭାବନ୍ତୁନି ଏ ପିଲାମାନେ ଆପଣଙ୍କୁ ସିନା କିଛି କହିପାରୁନାହାନ୍ତି, କିନ୍ତୁ ଆପଣଙ୍କର ସବୁ କଥାକୁ ଜାଣୁଛନ୍ତି ନା। ଆଉ ଧରନ୍ତୁ ଆପଣ ଘରେ କୌଣସି ଗୋଟେ କଥାକୁ ଥାଇ ଆପଣ କହିବେ ତୁ ମନା କରିଦେ, ମୁଁ ନାହିଁ ବୋଲି। ଧରନ୍ତୁ ସ୍ୱାମୀ ହେଇଥିଲେ ସ୍ତ୍ରୀକୁ, ସ୍ତ୍ରୀ ହେଇଥିଲେ ସ୍ୱାମୀ କହିବେ, ହେ ଲୋକଟା ଆସିକି ସବୁବେଳେ ଖାଲି ଅନେକ କଥାବାର୍ତ୍ତା ମୋ ସହିତ କରୁଛି, ମୋତେ କାମ କରି ଦେଉନି, ତାକୁ କହିଦେ ମା ନାହାନ୍ତି ବା ବାହାରକୁ ଯାଇଛନ୍ତି। ପିଲାଟା ଯାଇ କହିଲା ମା ଘରେ ଅଛନ୍ତି, କିନ୍ତୁ କହିଦେଲା ମା ଘରେ ନାହାନ୍ତି। ସେ ଶିଖିଲା ମିଥ୍ୟା କହିବା ଗୋଟେ ଜିନିଷଟାକୁ, ସେଇଠୁ ଶିଖିଲା। ଆପଣ ବରଂ ସ୍ପଷ୍ଟବାଦୀ ହୁଅନ୍ତୁ। ଆପଣ ଯାଇକି ସେ ଲୋକକୁ କହନ୍ତୁ, ଦେଖ ଭାଇ, ମୋର ଭଉଣୀ, ମୋର ବର୍ତ୍ତମାନ ପ୍ରବଳ କାମ ଅଛି, ଘରେ କାମ ଅଛି, ମୁଁ ଆପଣଙ୍କ ସହିତ ବର୍ତ୍ତମାନ ବସିପାରିବିନି, ଆପଣ ଯାଆନ୍ତୁ, ଅପରାହ୍ନରେ ଆସିବେ, ମୁଁ ଆପଣଙ୍କ ସହିତ କଥା ହେବି। ଏଥିରେ ପିଲାଟି ଶିଖିବ ମୋ ମା ଜଣେ ସ୍ପଷ୍ଟବାଦିନୀ, କେବେ କଥାଟାକୁ ବୁଲେଇ ବଙ୍କେଇ କହେ ନାହିଁ, ଯାହା କହେ ସିଧା କହେ, ମାନେ ନିଜର ଅସୁବିଧା ବି କୁହେ, ସୁବିଧା ବି କୁହେ। ଏହାଦ୍ୱାରା ପିଲା ଉପରେ ପ୍ରଭାବ ପଡ଼ିବ। ଅନେକ ସମୟରେ ଆପଣ ଦେଖିବେ ଅନ୍ୟମାନଙ୍କର କଥା ନେଇ ଆମ ଘରେ କଳି ତକରାଳ ହୁଏ। ଆପଣ ପିଲାମାନଙ୍କ ଉପରେ କେଉଁ କ'ଣ ପ୍ରଭାବ ପଡ଼ୁଛି ଆପଣ ଲକ୍ଷ୍ୟ କରିନାହାନ୍ତି, ଅତ୍ୟନ୍ତ କୁପ୍ରଭାବ ପଡ଼ୁଛି। ପର ଘରର ଝିଅ ବୟସ କେତେ, ଆମେ ସ୍ୱାମୀ ସ୍ତ୍ରୀ କଳି ଲାଗନ୍ତି, ମାନେ ସ୍ତ୍ରୀ କହିବ 18, ସ୍ୱାମୀ କହିବ 20, ଚାଲିଥିବ କଳି କଜିଆ। ତୁ ବେଶୀ ଜାଣିଛୁ, ମୁଁ ବେଶୀ ଜାଣିଛି, ମୁଁ ଆଗରେ ଏଠି ଜନ୍ମ ନା, ତୁ ଜନ୍ମ ନା, ତୁ ତୋ ବାପା ୟା ଶିଖେଇଛି ନା, ମାନେ ଚାଲିଲା। ଏ ସବୁ ଶେଷଟା କ'ଣ ଯଦି ପଚରାଯିବ କ'ଣ ନା ପଡ଼ିଶା ଘରର ଝିଅର ବୟସ ପାଇଁ ଆମେ ପାଟିମୁଣ୍ଡ ଲାଗିଛୁ। ଆରେ ତା ବୟସ 18 ହେଲା 20 ହେଲା, ତୁମର କ'ଣ ଗଲା? ଆଚ୍ଛା କ'ଣ ସେଥିରେ 18 ଥିଲେ ବି କ'ଣ ହେବ ନା 20 ହେଲେ କ'ଣ ହେବ? ତା ଝିଅର ଭଲ ମନ୍ଦ ବିବାହ ସଂସ୍କାର ଭଲ ମନ୍ଦ ସେ ତାର ବୁଝିବ, ତମେ ଛୋଟିଆ କଥାରେ କାହିଁକି କଥା ଲାଗିବ? ଏଇ ଯେଉଁ ବୃଥା କଥା, ବାଣୀର ଯେଉଁ ଚାରିଟି ଦୋଷ ଭିତରେ ଗୋଟେ ଦୋଷ ହେଉଛି ବୃଥା ଦୋଷ। ଶ୍ରୀମଦ୍ ଭଗବତ ଗୀତାରେ ବାଣୀର ଯେଉଁ ଚାରିଟା ଦୋଷ ଲେଖା ହେଇଛି ଜାଣିଛନ୍ତି? ମିଥ୍ୟା କହିବା, ଚୁଗଲି କହିବା, କର୍କଶ କହିବା ଏବଂ ବୃଥା କହିବା। ଏ ଚାରିଟା ଦୋଷ ଭିତରେ ଗୋଟେ ଦୋଷ ହେଉଛି ବୃଥା ଆଲୋଚନା। ଏ ବୃଥା ଆଲୋଚନା ଆପଣଙ୍କୁ ଏତେ କ୍ରୋଧାନ୍ୱିତ କରିଦିଏ, ଆପଣଙ୍କ ମସ୍ତିଷ୍କକୁ ଏମିତି ବିକୃତ କରିଦିଏ। ମୁଁ କହିଲି ମୋ କଥାଟା ଶୁଣିଲାନି, ମୁଁ କହିଲି 18 ବର୍ଷ ସେ ଶୁଣିଲାନି, 20 ବର୍ଷ ସେ ବେଶୀ ପାଠ ପଢ଼ିଛି, ସଙ୍ଗେ ସଙ୍ଗେ ଆପଣ ବିକୃତ ହେଇଯାଆନ୍ତି, ଆପଣଙ୍କ ଚିତ୍ତବୃତ୍ତି ଉପରେ ଗୋଟେ ଖରାପ ପ୍ରଭାବ ପଡ଼େ। ଆପଣ ଦେଖିବେ ଯେଉଁଦିନ ଆପଣ ଗୋଟେ ବିନା କାରଣରେ ପରସ୍ପର ପରସ୍ପର ଭିତରେ ଗୋଟେ ଝଗଡ଼ା କରିଥିବେ, ସେଦିନ ଆପଣ ଖାଦ୍ୟ ହଜମ ହେବନି, ସେଦିନ ମନ ଆପଣଙ୍କୁ ଭଲ ଲାଗିବନି, ଆପଣ ଅଯଥା ବିରକ୍ତି ହେବେ। କାହିଁକି ନିଜର ଚିତ୍ତବୃତ୍ତିକୁ ଅଶାନ୍ତି କରୁଛନ୍ତି କହିଲେ? ଆରେ ଭାଇ କ'ଣ ଅଛି, ହଁ ପଦେ କଥା କହିଦେଇଥିଲି, ତୁମେ କ'ଣ କହୁଛ ନା ପଡ଼ିଶା ଘର ବୟସ 20 ବର୍ଷ ବା ତା ମା କହୁଥିଲା ନା ହେଇଥିବ, ବାସ୍ କଥା ସରିଗଲା। ତୁ ବେଶୀ ଜାଣିଛୁ ନା 18 ବର୍ଷ ମୁଁ ଜାଣିଛି, ତୁ 20 ଜାଣିଛୁ ନା, ତୁ ଆମ ଘରକୁ ଆସୁଛୁ ନା ମୁଁ ତୁମ ଘରକୁ ଯାଇ, ମାନେ ଏଇ ଯେଉଁ କଥା କହିବା ଦ୍ୱାରା ପିଲାଟି କ'ଣ ଶିଖୁଛି? ସବୁବେଳେ ତା ଉପରେ ଝଗଡ଼ା କରିବା, ଅନ୍ୟାନ୍ୟ କରିବା ଦ୍ୱାରା ଖରାପ ପଡ଼ୁଛି। ଏଇଭଳି ଗୋଟେ ସୁନ୍ଦର ଉଦାହରଣ, ଜଣେ ଗୁରୁ ଗୋଟେ ଛାତ୍ରକୁ ଏବଂ ଗ୍ରାମବାସୀଙ୍କୁ କେମିତି ଭାବରେ ବଦଳେଇ ଦେଲେ, ଗୋଟେ ଛୋଟିଆ ଛୋଟିଆ କଥାରେ ଏକ ଛୋଟିଆ ଉଦାହରଣ ଦେଲେ ଆପଣ ବୁଝିବେ। ଜଣେ ଋଷି, ତାଙ୍କର ପ୍ରଥମେ କାମ ହେଲା, ତାଙ୍କର ଜଣେ ଶିଷ୍ୟ ଥାଏ, କେବଳ ତାଙ୍କୁ ସେବା କରିବା ପାଇଁ। ମାନେ ଶିଷ୍ୟଟି ମଧ୍ୟ ପାଖରେ ଥାଇ ବେଦ ବେଦାନ୍ତ ପଢ଼େ। ଆପଣ ଜାଣିଛନ୍ତି ଏ ସଂସାରରେ ସେବା କରିବା, ଉପସେବା କରିବା କ'ଣ କଳ୍ପନାତୀତ ଆଜ୍ଞା। ମାନେ ଉପସେବା ଶବ୍ଦଟାକୁ ବୁଝିପାରିବେନି, ଉପ ମାନେ ନିକଟରେ ସେବା କରିବା। ଏ ଭାଗ୍ୟ କ୍ୱଚିତ ଲୋକମାନଙ୍କ ଭିତରେ ମିଳେ। କ୍ୱଚିତ ଶିଷ୍ୟ, କ୍ୱଚିତ ପୁତ୍ର କନ୍ୟାମାନଙ୍କୁ ଉପସେବା, ଉପସେବା ମାନେ ବୁଝୁଛନ୍ତି, ସେବା କରିବା ଉପସେବା କରିବା ଭିତରେ ଆକାଶ ପାତାଳ ପାର୍ଥକ୍ୟ। ଉପ ମାନେ ନିକଟ, ନିକଟରେ ହିଁ ସେବା କରିବା। ଆଜି ପୁତ୍ର ପୁତ୍ରବଧୂମାନେ ଚେନ୍ନାଇରେ ଅଛନ୍ତି, ମାନେ ଆପଣଙ୍କର ମୁମ୍ବାଇରେ ଅଛନ୍ତି, କି ଆପଣଙ୍କର କେଉଁ ଦିଲ୍ଲୀରେ ଅଛନ୍ତି, କିମ୍ବା ବିଦେଶରେ ଅଛନ୍ତି, ଇଂଲଣ୍ଡରେ ଅଛନ୍ତି, ଆମେରିକାରେ ଅଛନ୍ତି।
ସେମାନେ ବାପା ମାଆଙ୍କ ପାଇଁ ପଇସା ପଠାଇ ଦେଉଛନ୍ତି, ନୂଆ ଗାଡ଼ି କିଣେଇ ଦେଉଛନ୍ତି, ତାଙ୍କ ପାଇଁ ସେବକ ସେବିକା ରଖି ତାକୁ ପଇସା ଦେଉଛନ୍ତି, ସେ ବି ସେବା କରୁଛନ୍ତି। କିନ୍ତୁ ଉପସେବା କୁହାଯାଏନି। ଉପ ମାନେ ନିକଟରେ ରହି ସେବା କରିବା। ବୋହୂଟିଏ ଶାଶୁର ପାଦରେ ହାତ ମାରିଦେଲେ ଯେଉଁ ଆତ୍ମୀୟତା ରହିବ, ପୁଅଟିଏ ବାପାର ପାଦରେ ହାତ ମାରିଦେଲେ, ମୋଡ଼ିଦେଲେ, ସେ ଜୋର ମୋଡ଼ି ପାରିବନି ସତ, କିନ୍ତୁ ପୁତ୍ର ପିତାର ପାଦରେ ସ୍ପର୍ଶ କଲେ ସ୍ପର୍ଶଜନିତ ଯେଉଁ ଆନନ୍ଦ ମିଳିବ, ସେଇଟା ପୃଥିବୀର କେଉଁଠି ମିଳିବନି ଆଜ୍ଞା। ତାକୁ କୁହନ୍ତି ଉପସେବା। ସେଥିପାଇଁ ସେ ଗୁରୁଙ୍କର ଉପସେବା କରିବା ପାଇଁ, ମାନେ ଗୁରୁଙ୍କ ନିକଟରେ ରହି ଉପସେବା କରୁ କରୁ ଶିଷ୍ୟମାନେ ଅନେକ ଶଙ୍କାର ସମାଧାନ କରନ୍ତି। ଅନେକ ଶଙ୍କା, ଆତ୍ମା କ'ଣ, ପରମାତ୍ମା କ'ଣ, ତଥ୍ୟ କ'ଣ, ତତ୍ତ୍ୱ କ'ଣ, ଜୀବନ କ'ଣ, ଜୀବନର ଲକ୍ଷ୍ୟ କ'ଣ। ରାତିରେ ଭୋଜନ ପରେ ପ୍ରାୟତଃ ସାଧୁସନ୍ଥମାନେ ସୂର୍ଯ୍ୟାସ୍ତ ପରେ ଭୋଜନ କରନ୍ତି ନାହିଁ। ତାଙ୍କର ଯାହା ବିଦ୍ୟା ସନ୍ଧ୍ୟା ପ୍ରାର୍ଥନା ଆଦି କରିସାରିଲା ପରେ ବିଶ୍ରାମଗାରକୁ ଗଲେ ଶିଷ୍ୟଟି ଯାଇ ପାଦ ସେବା କରେ। ପାଦ ସେବା କଲା ପରେ ପଚାରେ, ହେ ଗୁରୁଦେବ, ପ୍ରକୃତ ତତ୍ତ୍ୱ କ'ଣ? ଶାସ୍ତ୍ରରେ ଲେଖା ହେଇଛି ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାନ୍ତି। ତତ୍ତ୍ୱ କ'ଣ? ଗୁରୁଦେବ ବୁଝାନ୍ତି ତତ୍ତ୍ୱ କ'ଣ। ତତ୍ ମାନେ ସେଇ ପରମାତ୍ମା, ତତ୍ତ୍ୱ ଯେମିତି ଗୁରୁର ଭାବ ଗୁରୁତ୍ୱ, ତତ୍ର ଭାବ ତତ୍ତ୍ୱ। ସେଇ ପରମପିତା ପରମେଶ୍ୱରଙ୍କୁ ଜାଣିବା ହେଉଛି ପ୍ରକୃତ ତତ୍ତ୍ୱଜ୍ଞାନ, ଗୁରୁ ବୁଝାନ୍ତି। ଏବଂ ସେ କ'ଣ କରନ୍ତି, ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଗୁରୁ ଅନ୍ୟମାନଙ୍କୁ ପ୍ରବଚନ ଦିଅନ୍ତି। ତାପରେ ପ୍ରବଚନ ସରିଲା ପରେ ଗୁରୁ ଶିଷ୍ୟ ଦୁଇ ଜଣ ବିଶ୍ରାମ ନିଅନ୍ତି। ଶିଷ୍ୟ ଗୁରୁଙ୍କର ସେବା କରିସାରିଲା ପରେ ବିଶ୍ରାମ ନିଏ, ଗୁରୁ ବିଶ୍ରାମ ନିଅନ୍ତି। ଇଏ ପ୍ରତିଦିନର ନିୟମିତ କାମ। ଦିନରେ ଗୁରୁ ଶିଷ୍ୟ ଦୁଇ ଜଣ ଭିକ୍ଷା ମାଗିକି ଆଣନ୍ତି। ଭିକ୍ଷା ମାଗି ଆଣିଲେ ନିଜେ ଗୁରୁ ଶିଷ୍ୟ ଦୁଇ ଜଣ ରୋଷେଇ କରନ୍ତି। ଶିଷ୍ୟଟି ରୋଷେଇ କରିଦିଏ, ଯାହା ଟିକେ ତାଙ୍କର ଖିଚୁଡ଼ି ଅନ୍ନ ଯାହା ଟିକେ କରିବା କଥା କରିଦିଏ। ଗୁରୁ ଶିଷ୍ୟ ଦୁଇ ଜଣ ଭୋଜନ କରନ୍ତି। ଆଗେ ଗୁରୁଙ୍କର ଭୋଜନ ପରେ ଯାହା ବଳେ ତାକୁ ଶିଷ୍ୟ ଭୋଜନ କରେ। ଅତ୍ୟନ୍ତ ନମ୍ର, ଭଦ୍ର, ଅତ୍ୟନ୍ତ କୁଳୀନ ଘରର ଜନ୍ମ ହୋଇଥିବା ପିଲାଟିଏ, ମାନେ ତାକୁ କେବଳ ବିଦ୍ୟାର୍ଜନ କରିବା ଉଦ୍ଦେଶ୍ୟରେ ଗୁରୁଙ୍କ ନିକଟରେ ସେ ଅଛି। କିନ୍ତୁ ମନୁଷ୍ୟ ମାତ୍ରକେ ତ ଭଲ ବି ଯେମିତି ଦୋଷ ବି କିଛି ଅଛି ନା। ସେ ପିଲାଟିର ଗୋଟେ ଦୋଷ ଅଛି। କ'ଣ ଦୋଷ ଜାଣିଛନ୍ତି? ସେ ଦୋଷଟି ହେଉଛି ନିଜେ ଅନ୍ୟ ଗୁରୁଙ୍କ ସମ୍ବନ୍ଧରେ ତ ଅନ୍ୟ କାହା କତିରୁ ଶୁଣିପାରିବ ନାହିଁ, ନିନ୍ଦା ଶୁଣିପାରିବନି, ଏ ଗୋଟେ ଭଲ ଗୁଣ ଅବଶ୍ୟ, କିନ୍ତୁ ସେକୁ ଯୁକ୍ତି କରିବ ଅଧିକା ସମୟ, ଅଧିକ ସମୟ ଯୁକ୍ତି। ତା ପୂର୍ବଦିନ ଗୁରୁ ପ୍ରବଚନରେ କହିଛନ୍ତି, ଯେଉଁ ପ୍ରବଚନ ଦେଉଥିଲେ ସନ୍ଧ୍ୟାବେଳେ ପ୍ରବଚନ ଦେଉଥିଲେ, ସେ ପ୍ରବଚନରେ କହିଛନ୍ତି ଅଷ୍ଟଚକ୍ର, 8ଟି ଚକ୍ର, 9ଟି ଦ୍ୱାର, ଏଇଭଳି ଦେବତାଙ୍କର ପୁର ହେଉଛି ଅଯୋଧ୍ୟା। ଏଇ ଅଯୋଧ୍ୟାପୁରରେ ଦେବତାମାନେ ସମସ୍ତେ ଥାଆନ୍ତି। ତା ଭିତରେ ଗୋଟେ ହିରଣ୍ୟ କୋଷ ଅଛି। ଏକୁ ଯେ ତତ୍ତ୍ୱକୁ ଜାଣିବ ସେ ହିଁ ଈଶ୍ୱର ପ୍ରାପ୍ତି ହେବ। ଏଇ ଶିଷ୍ୟଟିକୁ ଆଉ ଜଣେ ଲୋକ ପଚାରିଲା, ଗୁରୁ ତ କହିଲେ 8 ଦ୍ୱାର 9 ଦ୍ୱାର କେଉଁଠି? ଏଙ୍କର ଜିଦ୍ଦି ଲାଗିଲା, ପାଟିମୁଣ୍ଡ ଲାଗିଲା। ଜୋର ପାଟିମୁଣ୍ଡ ହେଲା ପରେ ଗୁରୁଙ୍କର ଯେ ପ୍ରକୃତ ଉପସେବୀ ଶିଷ୍ୟ ସିଏ କହିଲା କ'ଣ, ମୁଁ ଶୁଣିଛି ଗୁରୁ କହିଲେ 9 ଦ୍ୱାର ବୋଲି, ତୁ କ'ଣ କହୁଛୁ 8 ଦ୍ୱାର ବୋଲି? କ'ଣ 8 ଦ୍ୱାର କେଉଁଟା? ସେ ତାର ଗଣିକି କହୁଛି 8, ଗୋଟେ ଛାଡ଼ି ଦିଆଯାଉଛି ସବୁବେଳେ, ଇଏ ସବୁବେଳେ ମିଶିକି କହୁଛି, କହିଲେ ଗୁରୁ 9 କହିଛନ୍ତି, କହିଲେ ଗୁରୁ କହିଛନ୍ତି 8। ମାନେ ଏତେ ଜିଦଖୋର ଦୁଇ ଜଣ ହେଇଗଲେ, ମାନେ ସେ ତାକୁ ମାରିବା ପାଇଁ ପ୍ରସ୍ତୁତ, ଇଏ ତାକୁ ମାରିବା ପାଇଁ ପ୍ରସ୍ତୁତ। ମାନେ ଯେଉଁ ପାଠ ତୁ ବେଶୀ ଜାଣିଛୁ, ତୁ ପାଠ ପଢ଼ିଛୁ, ମୁଁ ଗୁରୁଙ୍କ ପାଖରେ 18 ବର୍ଷ ହେଲା 20 ବର୍ଷ ହେଲା ରହିଲିଣି, ଘର ଦ୍ୱାର ଛାଡ଼ିକି ଆଇଲିଣି, ଗୁରୁଙ୍କର ସେବା କରି କରି ମୋ ଜୀବନ ଯାଉଛି, ମୁଁ ପାଠ ଜାଣିନି, ତୁ ପାଠ ଜାଣିଛୁ, ମୂର୍ଖ କେଉଁଠିକାର। ମାନେ ଭାଷା ଚାଲିଲା ସେଇଠୁ। ଆପଣ ଦେଖିବେ ଯେତେବେଳେ ଅତ୍ୟଧିକ କ୍ରୋଧ ସୃଷ୍ଟି ହେଇଯାଏ, ଆପଣଙ୍କର ସରଳ ଭାଷାଟା ଜଟିଳ ହେଇଯାଏ, ଆପଣଙ୍କର ପ୍ରଚଳିତ ଭାଷାଟା କ୍ରୋଧ ଭାଷା ହେଇଯାଏ। ବେଳେବେଳେ ତ କୁହନ୍ତି ନା, ରାଗିଗଲେ ଇଂରାଜୀ ହିନ୍ଦୀ ବି ବାହାରେ। ଆରେ କାହିଁକି ଆମେ ରାଗିବା? ଜଣେ ଲୋକ, ଆଚ୍ଛା ମୋତେ ଜଣେ ଲୋକ କହିଲା ହାତୀର 6 ଗୋଡ଼, ନ କହିଲେ ମାରି ପକେଇମି, କହିଲା ତ ବେକୁ କାଟିଦେମି। ମୋର ସେଇ ସମୟରେ ମାନିଗଲେ କ'ଣ ଅସୁବିଧା ଅଛି? ସେଇ ଲୋକଟା ପାଖରେ କ'ଣ, ସେ ମୂର୍ଖଟା ପାଖରେ ଯିଏ ହାତୀର 6 ଗୋଡ଼ କହୁଛି, ସେ ମୂର୍ଖ ନା ପଣ୍ଡିତ? ଗୋଟେ ମୂର୍ଖଟା ପାଖରେ ମୁଁ କାହିଁକି ଯୁକ୍ତିତର୍କ କରିବି, ସମୟ ନଷ୍ଟ କରିବି କହିଲେ? ତେଣୁ ମୁଁ ମୋର ନୀରବରେ ରହିଲେ କ'ଣ ଅସୁବିଧାଟା ମୋର ହେଉଛି? ତେଣୁ ଏଥିପାଇଁ ବାରମ୍ବାର ବାରମ୍ବାର ତାକୁ ଯେତେବେଳେ ସେ କଥା ନ କରି ସେ କ'ଣ କହିଲେ, ଯେତେବେଳେ ବାରମ୍ବାର ଏଇ ପିଲାକୁ ଯୁକ୍ତି କରୁଥିଲେ, ବଡ଼ ପାଟିରେ ଲାଗିଗଲେ ଦୁଇ ଜଣ। ସେ କହିଲେ ତୁ ଜାଣିଛୁ ଆମ ପାଇଁ ଦେଉଛୁ ବୋଲି ତୋ ଗୁରୁ ବଞ୍ଚିଛି। ମାନେ କଥାଟା କେଉଁଠୁ ଆସି କେଉଁଠୁ ପହଞ୍ଚିଲାଣି। ମାନେ ଗ୍ରାମର ସେ ପିଲାଟି କହୁଛି, କହିଲା ଆମ ଗାଁ ସାରା ଲୋକ ଯଦି ଦୈନିକ ତୁମକୁ ଖାଇବାକୁ ନ ଗୁରୁ ଶିଷ୍ୟ ଖାଆନ୍ତ କ'ଣ, ଉପବାସରେ ମରନ୍ତ। ମାନେ କଥାଟା ଥିଲା ପାଠ ଭିତରେ ନବଦ୍ୱାର କି ଅଷ୍ଟଦ୍ୱାର। ଆପଣ ଜାଣିଛନ୍ତି ବେଦରେ ଅଛି ଅଷ୍ଟଚକ୍ରା ନବଦ୍ୱାରା ଦେବାନାମ ପୁ ଅଯୋଧ୍ୟା। ଏଇ କଥା କୁହାଯାଇଛି ଅଷ୍ଟଚକ୍ର ନବଦ୍ୱାର କ'ଣ ସେ କଥା ବୁଝେଇଦେଲେ। ଅଷ୍ଟଟି ଚକ୍ର ଯେଉଁ ଅନାହତ ଚକ୍ର, ମଣିପୁର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ଇଏ ବୁଝେଇଗଲେ। ନଅ ଦ୍ୱାର କ'ଣ ଗୁରୁ ବୁଝେଇଛନ୍ତି। ଇଏ ଶିଷ୍ୟ ଠିକ୍ ମନେ ରଖିଛି, କିନ୍ତୁ ପିଲା ଲୋକଟି ଯୁକ୍ତି କରୁଛି।
ଯଦି ଯୁକ୍ତି କରୁଛେ କହିଥାନ୍ତା, ଗୁରୁଙ୍କ ଚାଲ ପଚାରିବା, ଗୁରୁ କହିଦେବେ, ବୁଝେଇଦେବେ। ତାହା ନକରି ଯୁକ୍ତି ତର୍କଟା ବର୍ତ୍ତମାନ କେଉଁଠି ଆସିକି ପହଞ୍ଚିଲାଣି ନା, ଆମେ ଖାଇବାକୁ ଦେଉଛୁ ବୋଲି ତୁମ ଗୁରୁ ଶିଷ୍ୟ ବଞ୍ଚିଛ, ଆମ ସାଙ୍ଗରେ ଯୁକ୍ତି କରୁଛ, ମୁଁ ବାପାଙ୍କୁ କହିବି, ଅମୁକେ କହିବି, କେଉଁଠୁ ଆସି କଥା ପହଞ୍ଚିଲାଣି। ନବଦ୍ୱାର ସମ୍ପର୍କରେ ଆପଣ ଜାଣିଲେ ଜୀବନ। ଆମ ଶରୀରରେ ପରମାତ୍ମା 9ଟା ଦ୍ୱାର ଦେଇଛନ୍ତି, କିନ୍ତୁ ଆତ୍ମା ଯାଉନାହିଁ। ଦ୍ୱାର ଖୋଲା ଅଛି କିନ୍ତୁ ଆତ୍ମା ଯାଏନି। ଆଉ ଯେଉଁଦିନ ଆତ୍ମା ଯିବ ସେଦିନ କେହି ଜାଣିପାରିବେ ନାହିଁ, ସେଦିନ ମୃତ୍ୟୁ ହେଇଯିବ, କେହି ଜାଣିପାରିବେନି। ଯେଉଁଦିନ ବୋହୂ ଚାଲିଯିବ ଘରୁ ସେଦିନ ବହୁତ ଆତ୍ମାନେ ମନବୋଧ ଚଉତିଶରେ ବହୁତ ବଡ଼ ସୁନ୍ଦର କଥା ଲେଖିଛନ୍ତି, ବୋହୂ ଚାଲିଯ ଜାଣିଲୋ, ମାନେ ପାଦ ପଡ଼ୁଥାଇ ବଙ୍କା। ଯେଉଁଦିନ ବୋହୂ ସଳଖି ଚାଲିବ ସେଦିନ ସମସ୍ତଙ୍କ ଡକା ପଡ଼ିଯିବ। ସେଇଭଳିଆ କଥା ଇଏ। ଇଏ 9ଟା ଦ୍ୱାର ଖୋଲା କିନ୍ତୁ ଆତ୍ମା ଯାଏନି, କିନ୍ତୁ ଯେଉଁଦିନ ଚାଲିଯିବ କେହି ଜାଣିପାରିବେନି। 9ଟା ଦ୍ୱାର କିଏ ନା 2ଟା ଆଖି, 2ଟା କାନ, 2ଟା ନାସା, ଇଏ 6, ପାଟି ହେଉଛି 7, ମଳଦ୍ୱାର ମୂତ୍ରଦ୍ୱାର 7 2 9ଟି। ଏ 9ଟି ଦ୍ୱାର ଦ୍ୱାରା ଆମେ, ଦ୍ୱାର ମାନେ ଯାହାଦ୍ୱାରା ଆମେ କ'ଣ କରୁ ନା ବାହାରର ପଦାର୍ଥକୁ ଆମେ ଜାଣୁ ଓ ଭିତର ପଦାର୍ଥକୁ ବାହାରକୁ ନିଷ୍କାସନ କରୁ। ଦ୍ୱାର ପାଇଁ ଅଷ୍ଟଚକ୍ରା ନବଦ୍ୱାରା ଦେବାନମ ପୁଅ, ଏ ଦେବତା ପୁରକୁ ଅଯୋଧ୍ୟା ବୋଲି କହନ୍ତି। ଏଇ ଅଯୋଧ୍ୟା ଶବ୍ଦକୁ ନେଇ ଅଯୋଧ୍ୟା ଶବ୍ଦ ଗୋଟେ ଆମ ଅଞ୍ଚଳ ମାନେ ନଗର ତିଆରି ହେଇଛି। ଗୁରୁଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଶିଷ୍ୟ 2 ଜଣ ପାଟିମୁଣ୍ଡ ଲାଗିଛନ୍ତି। ଆଉ ଜୋର ପାଟିମୁଣ୍ଡ ଯେତେବେଳେ ହେଲା ଦୁଇ ଶିଷ୍ୟଙ୍କର, ଆଉ ମାନେ ଖାଲି ଗୋଟିଏ ମିନିଟ୍ 2 ମିନିଟ୍ ଯାଇଥିଲେ ଏଇ ତାକୁ ମାରିଥାନ୍ତେ କି ସେ ତାକୁ ମାରିଥାନ୍ତେ। ଗୁରୁଙ୍କ କାନରେ ପଡ଼ିଗଲା, ମାନେ ପାଟି ଜୋର ହେଲା ଯେମିତି, କହିଲେ କେଉଁଠୁ ପାଟି ଏମିତି ହେଉଛି? ଗୁରୁ କାନେଇଲେ, କହିଲେ ରେ ତ ମୋ ଶିଷ୍ୟ ପାଟି ଭଳିଆ ଶୁଭୁଛି। ମୁଁ ଯାହାକୁ ଯେ ବସିଥିଲା ବସିଥିଲା ଶିଷ୍ୟର ପାଟି ଦୌଡ଼ି ଦୌଡ଼ି ଗଲେ, ହେ ବାବା ହେ ବାବା କ'ଣ ପାଟି କରୁଛୁ, କ'ଣ ହେଇଛି? ନା ଆଜ୍ଞା ଆପଣ କାଲି ରାତିରେ ଯେଉଁ ପ୍ରବଚନ ଦେଲେ, ଇଏ କହୁଛି, ସେ ଗୁରୁ କହୁଛନ୍ତି, ଗୁରୁ କହିଲେ 8ଟା ଚକ୍ର ବୋଲି, ମୁଁ ତାକୁ ବାରମ୍ବାର ବୁଝାଉଛି 9ଟା ଚକ୍ର ଦେଇଛନ୍ତି, ସେ ମୋତେ 8ଟା ଚକ୍ର କହୁଛି। ଦୈନିକ ଆମେ ପାଟିମୁଣ୍ଡ ଲାଗୁଛୁ, କେତେ ପାଟିମୁଣ୍ଡ ଲାଗିଲୁଣି। ସେଠୁ ଗୁରୁ କହିଲେ ବାପା କ'ଣ ଅଛି ସେଥିରେ, ତୁ କାହିଁକି ଏମିତି ଚିନ୍ତନ କରୁଛୁ, ମୁଁ କିଛି ବୁଝିପାରୁନି। ଆଚ୍ଛା ସେ ଅଷ୍ଟଚକ୍ର କହୁଛି କି ନବଚକ୍ର କହୁଛି, ଯାହା କହୁଛି କହୁ, ସେ ତ କହୁ କହୁ ବର୍ତ୍ତମାନ ତାକୁ ତ ଆମେ ଦରକାର ପଡ଼ିଲେ ମୁଁ ବୁଝେଇଥାନ୍ତି, କିନ୍ତୁ ତୁ ବର୍ତ୍ତମାନ ଯେଉଁ ଭାବରେ ଅଛୁ, ମସ୍ତିଷ୍କ ବର୍ତ୍ତମାନ ଅଛୁ, ତୋର ଭାଷା ବଦଳିଗଲାଣି। ମୁଁ ଆଶ୍ରମରୁ ତୋ ପାଖକୁ ଆସିଲା ଭିତରେ ତୁ ଯେଉଁ ଶବ୍ଦ ଉଚ୍ଚାରଣ କରୁଛୁ, କି ପ୍ରକାର ଶବ୍ଦ କହୁଛୁ ଜାଣିଛୁ? ମାନେ ପ୍ରଥମେ ଆପଣ କହୁଥିଲୁ, ତାପରେ ତୁମେ କହିଲୁଣି, ବର୍ତ୍ତମାନ ତୁ ପର୍ଯ୍ୟନ୍ତ ଆଇଲୁଣି। ପ୍ରଥମେ କହୁଥିଲୁ ଆପଣ ବେଶୀ ଜାଣିଛନ୍ତି ନା, ତାପରେ କହୁଥିଲୁ ତୁମେ ବେଶୀ ଜାଣିଛ ନା, ବର୍ତ୍ତମାନ କହୁଥିଲୁ ତୁ ବେଶୀ ଜାଣିଛୁ ନେବେ। ମାନେ ଭାଷା ତୋର କେଉଁଠିକୁ ଫେରିଲାଣି? ବର୍ତ୍ତମାନ କ୍ରୋଧାନ୍ୱିତ ଅବସ୍ଥାରେ ତ ମସ୍ତିଷ୍କର ଅବସ୍ଥା କ'ଣ ହେଲାଣି? କାହିଁକି ମସ୍ତିଷ୍କରେ ଜାଣିଛୁ? ହଉ ତୁ ପଳିଆ, ବର୍ତ୍ତମାନ ସେ କଥା ମୁଁ ତାକୁ କାଲି ବୁଝେଇଦେବି ଯାହା ହେବ। ତାକୁ ଡାକି ଡାକି ଆଣିଲେ, ଡାକି ଆଣିକି କହିଲେ ଗୋଟେ କାମ କରନି, ଏଇ ଗଲୁ ଢାଳଟା ନେଇ ଗଲୁ ପୋଖରୀରୁ ପାଣି ଟିକେ ଆଣିବୁ। ମାନେ କ'ଣ କରିବ, କ୍ରୋଧ ହେଇଥିଲେ ବି ଗୁରୁଙ୍କର ଆଦେଶ ତାକୁ ତ ବଦଳି ହେବ ନାହିଁ। ଗୁରୁଙ୍କ ଆଦେଶରେ ଧରି ବର୍ତ୍ତମାନ ସେ ଗୁରୁଙ୍କ ଆଦେଶରେ ଧରିକି ମାନେ ପାଣି ଯିବା ପାଇଁ ପୋଖରୀକୁ ଗଲା। ପୋଖରୀ ଯିବା ବେଳକୁ ଠିକ୍ ସେ ପୋଖରୀ ମାନେ ପାଣି ଭିତରେ ପ୍ରବେଶ କରି ଅଳ୍ପ ପାଣି ଅଛି, ସେ ପାଣିରୁ ମାନେ ଢାଳଟା ବୁଡ଼େଇ ମାନେ କୁମ୍ଭଟା ବୁଡ଼େଇକି ପାଣି ଆଣିଲେ ତ ଗୁରୁ ପିଇବେ। ପୋଖରୀର ପାଣି, ପୋଖରୀ ପାଣି ଅଳ୍ପ ପାଣି, ସ୍ଥିର ପାଣି ଅଛି ରହିଛି। ଠିକ୍ ତା ପୂର୍ବରୁ ଗୋଟେ ଗାଈଟେ ପଶିଗଲା, ସେ ପାଣି ଭିତରେ ପଶିଗଲା। ଗାଈ ଗସିଗଲା ପରେ ଯେଉଁ ତଳୁ କାଦୁଅଟା ଉପରକୁ ଉଠି ଆସିଲା, ସବୁ ପୁରା କାଦୁଅ ହେଇଗଲା ପାଣିଟା। କାଦୁଅ ପାଣି ହେଲେ କ'ଣ କରିବେ? ଏ କାଦୁଅ ପାଣିଟା ଘରକୁ ଆଣି କ'ଣ ଗୁରୁ ପିଇବେ କେମିତି? ସେ ନ ଆଣିକି ପଳେଇଆଲା, କହିଲା ଗୁରୁଦେବ ପାଣି ବଡ଼ ମାନେ କାଦୁଅ ହେଇଗଲା, ସେ ମୁଁ ଯିବା ପୂର୍ବରୁ ଗୋଟେ ଗାଈଟେ ପଶିଗଲା ତ, ଗାଈଟେ ପଶିକି ତ ପୁରା କାଦୁଅ କରିଦେଲା, ମୁଁ କେମିତି କ'ଣ କରିବି, କେମିତି ଆଣିବି? ହେଲେ କ'ଣ କରିବା ନା ଆପଣ ଅପେକ୍ଷା କରିବେ, ପୁଣି ଟିକେ ସମୟ ଲାଗିଲେ ପୁଣି ଆଣିକି ଦେବାକୁ ପଡ଼ିବ। ସେଠୁ ବସେଇଲେ, ତାକୁ ବୁଝେଇଲେ, କହିଲେ ଦେଖ ତୁ ଜଣେ ବିଦ୍ୱାନ ପିଲା, ପାଠ ପଢ଼ିଛୁ, 9ଟି ଦ୍ୱାର ସମ୍ପର୍କରେ ତୁ ଜାଣିଛୁ, ତାକୁ ଟିକେ ବୁଝେଇଦେଲୁ। କହିଲେ ମୁଁ ଏ ବୁଝଉଛି ବା ସେ ମୋ କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ। ମୁଁ ଯେତେ ତାକୁ କହୁଛି ଗୁରୁ କେବଳ କାଲି 9 ଦ୍ୱାର କଥା କହିଛନ୍ତି, ଆଉ 9 ଦ୍ୱାର କ'ଣ ମୁଁ ବି ତାକୁ ବୁଝାଉଛି, 2ଟି ଆଖି, 2ଟି ନାସା, 2ଟି କାନ, ମୁଖ, ମୂତ୍ର, ମଳଦ୍ୱାର, ସବୁ କଥା ବୁଝେଇଲେ ତାକୁ। ଆଗେ ସେ ବୁଝେଇବା ପାଇଁ ପ୍ରସ୍ତୁତ। କହିଲା ଆରେ ଦେଖ, ସେ ସାମାନ୍ୟ ପାଠ ପଢ଼ିଛି ଗାଁ ଲୋକଟା, ତାର ଯଦି ଗୋଟେ ଭୁଲ ହେଇଯାଇଛି ତାକୁ ତୁ ତ ଗୋଟିଏ କଥା କହିପାରିଥାନ୍ତୁ, ଯାହା ହେଇଛି ହେଇଛି, ଗୁରୁଦେବ ଆସିଲେ ଏ କଥା ବୁଝିବେ। ତୁ ତା ସାଙ୍ଗରେ କାହିଁ ପାଟିମୁଣ୍ଡ କରୁଥିଲୁ, ମୁଁ କିଛି ବୁଝିପାରୁଥିଲି। ମାନେ ତାକୁ ବୁଝାଉଛନ୍ତି, ତାକୁ ବୁଝେଇଲା ପରେ କହିଲେ ଦେଖ, ତାକୁ ବୁଝିବା ଭିତରେ ତୋର ମସ୍ତିଷ୍କର ଅବସ୍ଥା କ'ଣ ଥିଲା? ତୁ ବର୍ତ୍ତମାନ ମୋ ସାଙ୍ଗରେ ଯେମିତି ଧୀରେ ସ୍ଥିରରେ କଥାବାର୍ତ୍ତା କହୁଛୁ, ସେଠି ସେମିତି କଥାବାର୍ତ୍ତା କହୁଥିଲୁ ନା? ନା, କାରଣ ତୋ ମସ୍ତିଷ୍କ ଏତେ ଉତ୍ତେଜିତ ଥିଲା ଯେ ମାନେ ତୁ ଶବ୍ଦ ଗୁଡ଼ିକ ଯେଉଁ ପ୍ରୟୋଗ କରୁଥିଲୁ, ଯେଉଁ ଶବ୍ଦ କହିବା ପାଇଁ ତୁ ଲଜ୍ଜିତ ହେଉଥିଲୁ, ଯେଉଁ ଶବ୍ଦ କହିବା ଦ୍ୱାରା ତୋତେ କଷ୍ଟ ଲାଗୁଥିଲା, ସେ ଶବ୍ଦଟା ତୁ ଭଲରେ ବର୍ତ୍ତମାନ ପ୍ରୟୋଗ କରିଦେଲୁ। ବାରମ୍ବାର ବାରମ୍ବାର ଏକଥା କହିଲେ। କିନ୍ତୁ ଗୋଟେ କଥା ତା ଭିତରେ କଥା ଅଛି, ଯେ ପାଣି ପାଇଁ ଯାଇଥିଲା, କଳସୀଟା ହାତରେ ଧରିଛି, କଳସୀଟାକୁ ଧରି ନେଇକି ବସିଛି, ଗୁରୁଙ୍କ ସାଙ୍ଗରେ ଆଲୋଚନା କରୁଛି। ଏଇ କଥା ଆଲୋଚନା କରିସାରିଲା ପରେ, ଯେତେବେଳେ ଆଲୋଚନା କରିବା ପରେ ଗୁରୁ ମନେ ପକାଇଦେଲେ, କହିଲେ, ବାବୁରେ, ତୋତେ କହିଥିଲି ପାଣି ଆଣିବା ପାଇଁ। ନା, ହଁ ଗୁରୁଦେବ, ମୁଁ ଯାଉଛି, ନେଇ ଆସିବି। ଏଇ କଥାକୁ କହି ଗୁରୁଦେବ ଯେତେବେଳେ ପାଣି ଆଣିବାକୁ କହିଲେ, ଶିଷ୍ୟଟି ପାଣି ଆଣିବାକୁ ଯାଇ ଦେଖିଲା ପୋଖରୀର ଯେଉଁ ପାଣି ଗୁଡ଼ାକ ଗୋଳିଆ ଥିଲା, ମାନେ ଗାଈଟା ପଶି ଯାଇଥିଲା ବେଳେ ଯେଉଁ ଗୋଳିଆ ଥିଲା, ମାନେ ତଳୁ ପଙ୍କ ଗୁଡ଼ାକ ଉପରକୁ ଉଠି ଆସିଥିଲା କି ଧୂଳି ଗୁଡ଼ାକ ଉପରକୁ ଉଠି ଆସିଥିଲା, ଦେଖିଲା ସେ ଧୂଳି ଗୁଡ଼ା ସବୁ ବସିଗଲାଣି। ପାଣି ବର୍ତ୍ତମାନ ସମ୍ପୂର୍ଣ୍ଣ ନିର୍ମଳ, ନିର୍ମଳ ପାଣିରେ କାଚଧାର ଭଳିଆ ନିର୍ମଳ ପାଣି, କିଛି ଅସୁବିଧା ନାହିଁ। ଇଏ କ'ଣ କଲା, ଦେଖିଲା ଯେତିକି କଳସୀ ବୁଡ଼ିବା, ଯେଉଁଠି ବେଶୀ ବୁଡ଼ିଲେ ମଧ୍ୟ କଳସୀଟା ତଳକୁ ଲାଗିବନି। କଳସୀଟା ଯଦି ତଳକୁ ଲାଗିବ ତାହେଲେ ମାଟିଟା ଉଠି ପଡ଼ିବ ନା। ଯେଉଁଠି ଅତ୍ୟଧିକ ଗଭୀର ଅଛି, କାଦୁଅ ପାଣି ଉପରକୁ ଉଠିବ ନାହିଁ, କଳସୀ ମଧ୍ୟ ତଳକୁ ଲାଗିବ ନାହିଁ, ଏଇଭଳି ଗୋଟେ ସ୍ଥାନକୁ ଲକ୍ଷ୍ୟ କଲା। ନା ନିଜେ ମଧ୍ୟ ଜଳ ଭିତରେ ପ୍ରବେଶ କରିଗଲେ ପୁଣି କାଦୁଅ ଉଠିପାରେ। ତେଣୁ ସେ ମାନେ ଶୁଷ୍କ ଜାଗାରେ, ଯେଉଁଠି ଶୁଖିଲା ଜାଗା, ତାରି ଉପରେ ଯାଇ ଗଭୀର ଜଳରେ କଳସୀଟାକୁ ବୁଡ଼େଇଲା। ବୁଡ଼େଇ ଅତ୍ୟନ୍ତ ସୁନ୍ଦର ଜଳ ନେଇ ଆସିଲା। ଗୁରୁଦେବ କହିଲେ, ସେତେବେଳେ ତ ପାଣି ଆଣିଲୁନି କାହିଁ? ନା ଆଜ୍ଞା, ଗୁଳିଆ ହେଇଥିଲା। ବର୍ତ୍ତମାନ କ'ଣ ଥିଲା? ନା ଭଲ ଥିଲା, ଭଲ ପାଣି ଆଣିଲୁ। ଦେଖିଲେ ଗଡ଼େଇଲୁ। ତେଣୁ ତାଙ୍କର ଯେଉଁ ଗ୍ଲାସ୍ ଅଛି, ସେ ଗ୍ଲାସ୍ରେ ପାଣି ଗଡ଼େଇଲା। ପାଣି ଗଡ଼େଇ କହିଲା, ଗୁରୁଦେବ ନିଅନ୍ତୁ, ପିଅନ୍ତୁ। ଗୁରୁଦେବ ପିଇଲେ। କହିଲେ, ତୁ ଟିକେ ପିଇଲୁ। କହିଲେ, ପିଇଲେ। ପିଇ ସାରିଲା ପରେ କହିଲେ, ବାପା, ପ୍ରଥମେ ତୁ ପାଣି ଆଣୁଥିଲୁନି କାହିଁକି? ନା ଆଜ୍ଞା, ଗାଈଟା ପଶିଗଲା, କାଦୁଅଟା ଉପରକୁ ଉଠିଲା, ମୁଁ କେମିତି ଆଣିଥାନ୍ତି? କହିଲା, ମୁଁ ତୋତେ ସେଇଥିପାଇଁ ପାଣି ପାଇଁ ପଠେଇଥିଲି। ଯାହାକୁ ଶୋଷ ଲାଗେ ସେ କ'ଣ ଘଣ୍ଟାଟେ ପର୍ଯ୍ୟନ୍ତ ଅପେକ୍ଷା କରେ? ମୁଁ ଦେଖୁଛି ପୋଖରୀ ଭିତରେ ଗୋଟେ ଗାଈ ପ୍ରବେଶ କରି ଗଲା। ମୁଁ ଯେଉଁ ଆଶ୍ରମର ଝରକା ବାଟେ ଦେଖୁଛି, ଲକ୍ଷ୍ୟ କରି ଦେଖୁଛି, ପୋଖରୀ ଭିତରେ ଗାଈଟେ ପଶିଗଲା। ପାଣି ପିଇବା ଭିତରେ ଗଲା ଭିତରେ ସେ ପଶିଗଲା। ମୁଁ ଜାଣିଛି ପାଣିଟା ଗୋଳିଆ ହେଇଥିବ। ସେଇ ସମୟରେ ତୋତେ ପଠେଇଲି ପାଣିଟା ଆଣିବା ପାଇଁ। ଉଦ୍ଦେଶ୍ୟ ମୋର କ'ଣ ଥିଲା? ନା ତୁ ଗୋଳିଆ ପାଣି ଆଣୁଛୁ କି ନାହିଁ। ତୁ ଗୋଳିଆ ପାଣି ଆଣିଲୁନି, ତୋର ସେ ବୁଦ୍ଧି ଅଛି, ଗୋଳିଆ ପାଣି ଆଣିଲେ ଗୁରୁଦେବ ପିଇବେ କେମିତି? ଯଦି ହେବ କଳସୀର ତଳକୁ ପୁଣି କାଦୁଅ ରହିଯିବ, କାଦୁଅ ରହିଗଲେ କଳସୀଟାକୁ ପୁଣି ମାଜିବାକୁ ପଡ଼ିବ। ମାଜିଲେ ମଧ୍ୟ ସେଇଭଳି ସୁନ୍ଦର ମାନେ ସୁନ୍ଦରତା ଆସିବ ନ ଆସିବ କି ନାହିଁ, କି କାଦୁଅ ରହିଗଲେ ପାଣି ଆଉ ସ୍ୱାଦୁ ଲାଗିବ ନାହିଁ। ସେଥିପାଇଁ ତୁ ଅପେକ୍ଷା କଲୁ। ମୋତେ ଯଦି ସେମିତି ପ୍ରବଳ ଶୋଷ ଲାଗୁଥାନ୍ତା, ମୁଁ କ'ଣ ଅପେକ୍ଷା କରିଥାନ୍ତି? ମୁଁ ତୋତେ କହିଥାନ୍ତି ଯାହାହେଲେ ଘିନି ଯାହା ପିଇବା ପାଇଁ। ମୁଁ ତୋତେ ପାଠ ପଢ଼ିବା ପାଇଁ, ଶିକ୍ଷା ଦେବା ପାଇଁ ପଠେଇଥିଲି। ଆଚ୍ଛା, ଏବେ ତୁ ପାଣି ପାଇଁ ଗଲାବେଳେ କ'ଣ ଅବସ୍ଥା ଦେଖିଲୁ? ନା ଦେଖିଲି କାଦୁଅ ଗୁଡ଼ାକ ତଳେ ବସିଯାଇଛି। କହିଲେ, ଠିକ୍ ସେମିତି ତୁ ସେ ଲୋକ ସାଙ୍ଗରେ ଯେତେବେଳେ, ପିଲା ଲୋକ ସାଙ୍ଗରେ ଯେତେବେଳେ ତୁ ପାଟି କରୁଥିଲୁ, ଯେତେବେଳେ ତୁ ପରସ୍ପର ପରସ୍ପର ଭିତରେ କଥା କଟାକଟି ହେଉଥିଲ, ତୋ ଭିତରେ ଥିବା ସମସ୍ତ ପ୍ରକାର ମଳିନତା ଗୁଡ଼ିକ ଉପରକୁ ଉଠି ଆସିଥିଲା। ଯେମିତି ତଳ କାଦୁଅ ଗୁଡ଼ାକ ଉପରକୁ ଉଠି ଆସିଲା ବେଳେ ପାଣିଟା ପିଇବା ଯୋଗ୍ୟ ହେଲାନି। ଚିନ୍ତା କରିପାରୁଛୁ ନା? ହଁ ଗୁରୁଦେବ। ଯେତେବେଳେ ତଳୁ କାଦୁଅଟା ଉପରକୁ ଉଠିଲା, କେମିତି ପିଇବା ଯୋଗ୍ୟ ହେବ? ନା ଯେମିତି ତଳୁ ପାଣିଟା ଉପରକୁ ଉଠିଗଲା ପରେ ପାଣି ସ୍ୱଚ୍ଛ ନିର୍ମଳ ପାଣିଟା ଗୋଳିଆ ହେଇଗଲା। କେବଳ ସ୍ୱଚ୍ଛ ପାଣିଟା ନିର୍ମାଣ ମାନେ ଗୋଳିଆ ହେଇଗଲା ଦୁଃଖ ନୁହେଁ, ସିଏ ମଧ୍ୟ ପିଇବା ପାଇଁ ଅଯୋଗ୍ୟ ହେଲା। ଠିକ୍ ସେମିତି ତୁ ଯେତେବେଳେ ଅତ୍ୟଧିକ କ୍ରୋଧାନ୍ୱିତ ହେଇ ନିଜର ଆତ୍ମବଢ଼ିଆ ପ୍ରକାଶ କରିବା ପାଇଁ ତା ସହିତ ଯୁକ୍ତି କଲୁ, ପାଟିମୁଣ୍ଡ କରିବାକୁ ଆରମ୍ଭ କରିଦେଲୁ, ତୋ ଭିତରେ ଥିବା ଅଶୁଦ୍ଧ ପଦାର୍ଥ ଗୁଡ଼ିକ ଉପରକୁ ଉଠି ଆସିଲା ଏବଂ ତୁ ମଧ୍ୟ ଅନ୍ୟମାନଙ୍କ ଦ୍ୱାରା ଯେଉଁ ଆଦରଣୀୟ ହେଉଥିଲୁ, ସମସ୍ତଙ୍କ ଗ୍ରହଣୀୟ ହେଉଥିଲୁ, ସେଇଟା ତୋ ପାଇଁ କଟିଗଲା। ଅର୍ଥାତ୍ ତୁ ଅନ୍ୟମାନଙ୍କ ପାଇଁ ହତାଦର ହେଇଗଲୁ। ଲୋକ ଦେଖିଲେ ଗୁରୁ ୟାକୁ ୟା ଶିଖେଇଛି, ଜୀବନ ସାରା ସେ ଗୁରୁଙ୍କ ଚରଣରେ ବସି ଏଇ କଥା ଶିଖିଛି। ଆରେ ସିଏ ତ ଗାଁ ଲୋକଟା, ପାଠ ପଢ଼ିନି, ସେ ତା କହିବ। ତୁ 20 ବର୍ଷ ପାଠ ପଢ଼ିଲୁ, ପାଠ ପଢ଼ିବା ଦ୍ୱାରା ତୋର ଯେଉଁ ବିଚାରଧାରା ଚାଲିଗଲା ପରେ ତୋର ତୋତେ କ'ଣ କହିବେ? ତୁ କି ପ୍ରକାର କଥାବାର୍ତ୍ତା କରୁଛୁ? ତୁ ଯେ ପ୍ରକାର କଥାବାର୍ତ୍ତା କରୁଛୁ, ଲୋକ କହିବେ ତ ଗାଁ ଲୋକଠାରୁ ହୀନ, ଜଣେ ଗାଈ ଜଗାଳି ଠାରୁ ହୀନ। ମୁଁ ଗାଈ ଜଗାଳି ବି ଭୁଲ କହୁନି, ଆଜିକାଲି ସମସ୍ତେ ଜ୍ଞାନୀ ଲୋକମାନେ ବି ଏ କାମ କରୁଛନ୍ତି। ତୁ ଯଦି ଶବ୍ଦ ପ୍ରୟୋଗ, ଲୋକ କ'ଣ କହିବେ, ଏଇଟା ମୂର୍ଖଟା ବୋଲି। କାରଣ ତୋର ସେତେବେଳେ ଯେମିତି ନଦୀର ପାଣିଟା ମାନେ ପୋଖରୀର ପାଣିର ଗୋଳିଆ ଅଂଶଟା ଉପରକୁ ଉଠିବା ଦ୍ୱାରା ପିଇବାର ଅଯୋଗ୍ୟ ହେଲା ଏବଂ ଆଣିବାର ଅଯୋଗ୍ୟ ହେଲା, ଠିକ୍ ସେମିତି ତୁ ସେହି ସମୟରେ କ୍ରୋଧ ସମୟରେ ଯେତେବେଳେ ତା ସହିତ ଯୁକ୍ତି କରୁଥିଲୁ, ସେତେବେଳେ ତୋ ଭିତରେ ଥିବା ସମସ୍ତ ଅଶୁଦ୍ଧ ଜିନିଷ ଗୁଡ଼ିକ ତୋର ମସ୍ତିଷ୍କକୁ ପ୍ରବେଶ କରିଗଲା। ଯେତେବେଳେ ତୁ ବର୍ତ୍ତମାନ ମୋ ପାଖରେ କଥାବାର୍ତ୍ତା କହୁଛୁ, ବର୍ତ୍ତମାନ ଶାନ୍ତ ନା କ୍ରୋଧିତ? ନା ଆଜ୍ଞା ଶାନ୍ତ। କହିଲେ ଯେମିତି ପାଣି ଗୋଳିଆ ପାଣିର ମଇଳା ଗୁଡ଼ାକ ତଳକୁ ବସିଗଲା ପରେ ପାଣିଟା ପିଇବାର ଯୋଗ୍ୟ ହେଇଗଲା, ବର୍ତ୍ତମାନ ତୋ ଭିତରେ ଥିବା ଅଶୁଦ୍ଧ ପଦାର୍ଥ କାମ, କ୍ରୋଧ, ଲୋଭ, ମୋହ, ଈର୍ଷା, ଦ୍ୱେଷାଦି ଯେଉଁ ଦୁର୍ଗୁଣ ଗୁଡ଼ିକ ଧୀରେ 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 ତାର ସ୍ଥାନ ନେଇନେଲା। ତୋ ଭିତରେ ନାହିଁ ଏକଥା ନୁହେଁ, ଅଛି, କିନ୍ତୁ ତୁ ତାକୁ ଉଜାଗର କରିବାକୁ ଦେଇନୁ, ଉଠେଇବାକୁ ଦେଇନୁ। ଆମେ ଜାଣିଛେ ପୋଖରୀ ଭିତରେ ପଙ୍କ ଅଛି, ପୋଖରୀ ଭିତରେ କାଦୁଅ ଅଛି, ପୋଖରୀ, କିନ୍ତୁ ତା ସତ୍ତ୍ୱେ ପୋଖରୀର ପାଣି ଉପରକୁ ସୁନ୍ଦର କାଚଧାର ଭଳି କାହିଁକି ଦେଖାଯାଏ? ନା ତାର ଦୁର୍ଗୁଣ ମାନେ ଯେଉଁ କାଦୁଅ ଗୁଡ଼ିକ ବା ପଙ୍କ ଗୁଡ଼ିକ ତଳେ ସୁନ୍ଦର ଭାବରେ ବସି ଯାଇଥାଏ ବୋଲି ଆମେ ସେ ପାଣିକୁ ଗ୍ରହଣ କରୁ, ସେ ପାଣିରେ ସ୍ନାନ କରୁ, ସେ ପାଣିକୁ ଆଣିକି ବ୍ୟବହାର କରୁ। ଠିକ୍ ସେମିତି ତୋ ଭିତରେ ଥିବା ଦୁର୍ଗୁଣ ଗୁଡ଼ିକ, କ୍ରୋଧ, ହିଂସା, ଦ୍ୱେଷ ରୂପକ ଯେଉଁ କାଦୁଅ ଗୁଡ଼ିକ ଉପରକୁ ଉଠିଲା ବେଳେ ଯେମିତି ପାଣି ପିଇବାରେ ଯୋଗ୍ୟ ହୁଏ ନାହିଁ, ସେମିତି ତୁ ମଧ୍ୟ ଜଣେ ଭଲ ମଣିଷ ହେବାର ଯୋଗ୍ୟତାକୁ ହରାଇ ବସିବୁ। ଅଯଥା ଗୋଡ଼େ କ୍ରୋଧରେ ଆଲୋଚନା କଲୁ, ଯେଉଁ ଶବ୍ଦ କହିବା ନୁହେଁ ସେଇ ଶବ୍ଦ କହିଲୁ, ଯେ ପ୍ରକାର ଶବ୍ଦ ତୋର କହିବାର ଶୈଳୀ ଥିଲା ସେ ଶବ୍ଦ ବଦଳାଇ ଦେଲୁ। ବର୍ତ୍ତମାନ ଯେମିତି ମୋ ପାଖରେ ଆଜ୍ଞା ଆପଣ ଶବ୍ଦଟା କହୁଛୁ, ସେଇଭଳିଆ ଶବ୍ଦ ତ ସେଠି କହିପାରୁନଥିଲୁ। କହିଲେ ସେ ମୋ ସାରା ଅଯଥା ଯୁକ୍ତି କଲା। କହିଲେ ଅଯଥା ନୁହେଁ, ଆରେ ସିଏ ତା କଥାରେ ଠିକ୍ ଅଛି, ତା କଥାରେ ସେ ଠିକ୍ ଅଛି, ତୁ ତୋ କଥାରେ କାହିଁ ଏତେ ଯୁକ୍ତିତର୍କ କଲୁ? ତୁ ତ ଚାହିଁଥିଲେ ଯୁକ୍ତିକୁ ବଦଳାଇ ପାରିଦେଇଥାନ୍ତୁ। କହିଲେ ଆଜ୍ଞା ସିଏ ଆପଣଙ୍କ ବିରୁଦ୍ଧରେ କହିଲା। କହିଲା ଆରେ ବାବା ଦେଖେ, ଲୋକେ କାହା ବିରୁଦ୍ଧରେ କହିବାଟା ବଡ଼ କଥା ନୁହେଁ। ହଁ, ତୁ ମୋ ବିରୁଦ୍ଧରେ କହିଲା ବେଳେ ତୁ ସହିପାରିଲୁନି, ଏ ଜଣେ ଉପଯୁକ୍ତ ଶିଷ୍ୟର ଲକ୍ଷଣ, ଏଇଟା ଠିକ୍। କିନ୍ତୁ ଜାଣିବା ଦରକାର, ତୁ ମୋତେ ଜାଣିଛୁ ନା ବେଶୀ ନା ତାକୁ ଜାଣିଛୁ ବେଶୀ? ନା ଆପଣଙ୍କୁ ଜାଣିଛି। ନା ଜଣେ ଲୋକ ମୋତେ କହିଲା ଆପଣ ହେଉଛନ୍ତି ଜଣେ ଲୋଭୀ ଲୋକ ବୋଲି, ତାହେଲେ ମୁଁ ଲୋଭଗ୍ରସ୍ତ କି ଲୋଭୀ କି ନିର୍ଲୋଭୀ ଏକଥା ତ ତୁ ବେଶୀ ଜାଣିଛୁ ନା, କାରଣ ମୋ ସାଙ୍ଗରେ ତୁ 20 ବର୍ଷ ରହିଲୁଣି। ଲୋକମାନଙ୍କର ଧନ ସମ୍ପତ୍ତିକୁ ମୁଁ ଲୋଭ କରେ କି ଲୋକ ଦେଲେ ମୁଁ ଖାଏ, ତାଙ୍କ ଘରୁ ଚୋରି କରି ଆଣେ କି ମୁଁ ଭଲ କି ମନ୍ଦ ତୁ ତ ମୋତେ ବେଶୀ ଜାଣିଛୁ। ଆଚ୍ଛା, ସେ ଲୋକ ଜାଣିନି, ସେ ମୋତେ ମୋ ସମ୍ପର୍କରେ ଯେଉଁ ମନ୍ତବ୍ୟ ଦେଲା ସେ ମନ୍ତବ୍ୟରେ ତୁ ଏତେ ବ୍ୟସ୍ତ ବିବ୍ରତ କାହିଁକି ହେଉଛୁ? ଏ ବ୍ୟସ୍ତ ବିବ୍ରତ ହେବା ଦ୍ୱାରା ସେ ବରଂ ଜୟ କରିଗଲା। ସେ ଜାଣିଲା ମୁଁ ଯେଉଁ ସର ମାରିଥିଲି ସରଟା ଠିକ୍ ଜାଗାରେ ବାଜିଛି। ତେଣୁ ତୋର ପ୍ରଥମ କର୍ତ୍ତବ୍ୟ ହେଉଥିଲା ତାଠାରୁ ନୀରବ ରହିବା। ଆଉ ବର୍ତ୍ତମାନ ତୁ ଯେଉଁ ସ୍ତରରେ ଅଛୁ, କହିଲା ବର୍ତ୍ତମାନ ଆଉ ସେମିତି କିଛି ଭାବନା ନାହିଁ। କହିଲା କାହିଁକି ନା ତୋ ଉପରେ ଥିବା ସମସ୍ତ ଗୋଳିଆ ପାଣି ଗୁଡ଼ାକ ତଳକୁ ବର୍ତ୍ତମାନ ପଡ଼ିଗଲାଣି। ତଳକୁ ବର୍ତ୍ତମାନ ପଡ଼ିଯିବା ଦ୍ୱାରା ତୁ ବର୍ତ୍ତମାନ ତୋର ସ୍ଥିତିରେ ସମାନ ଭାବରେ ଅଛୁ। ଯେମିତି ପାଣିର ଗୋଳିଆ ଅଂଶଟା ତଳକୁ ରହିଲେ ପାଣିଟା କାଚଧାର ଭଳିଆ ନିର୍ମଳ ଦେଖାଯାଏ, କାଚ ଭଳିଆ ନିର୍ମଳ ଦେଖାଯାଏ, ଠିକ୍ ସେମିତି ତୋର ଯେତେ ଅଶୁଦ୍ଧ ପଦାର୍ଥ, କ୍ରୋଧ, ମାନେ ଉତ୍ତେଜନା, ବୈରଭାବ ତଳକୁ ରହିଯିବା ଦ୍ୱାରା ତୋ ଉପରେ ଯେଉଁ ସୁନ୍ଦର ଭାବନାଟି ତୋ ଉପରେ ସୃଷ୍ଟି ହେଲା। ସର୍ବଦା ଜାଗ୍ରତ ହେଇକି ରହିତା, ଏ ପାଣିକୁ ଗୋଳିଆ କରିବାକୁ ଦେ ନା। ଯେମିତି ପାଣି ଗୋଳିଆ ହେଲେ ପିଇବାର ଅଯୋଗ୍ୟ ହୁଏ, ମନକୁ ଗୋଳିଆ କରିଦେଲେ ତାହାଦ୍ୱାରା ଅନ୍ୟକୁ କଷ୍ଟ ହୁଏ। ତେଣୁ ଏଭଳି ଭଲ ସଞ୍ଚୟ କରିଥିବା ଜ୍ଞାନକୁ ନଷ୍ଟ କରନା। ଶିଷ୍ୟଟି ଅନୁତାପ କଲା, ଗୁରୁଙ୍କ ପାଦ ଛୁଇଁ ପ୍ରତିଜ୍ଞା କଲା, କହିଲା ଆଜି ମୁଁ ଗୋଟେ ଶିକ୍ଷା ପାଇଲି, ଜୀବନର ଅନେକ ଶିକ୍ଷା ଭିତରେ ଆଜି ଗୋଟେ ଶିକ୍ଷା ପାଇଲି। କେବେ ଚେଷ୍ଟା କରି ମୁଁ ଆପଣଙ୍କ ବିରୁଦ୍ଧରେ ଯିବେନି ବା ଆପଣଙ୍କର କହୁଥିବା ଉପଦେଶକୁ ମାନି ଅନ୍ୟମାନଙ୍କ ଦ୍ୱାରା ଯୁକ୍ତିତର୍କ କରି ସମୟକୁ ନଷ୍ଟ କରିବା ଅପେକ୍ଷା ବରଂ ଉତ୍ତମ ମାର୍ଗରେ ଅଧ୍ୟୟନ କଲେ ମୋ ଜୀବନରେ ଲାଭ ହେବ। ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ଅଯଥା ବୃଥା ଭାବରେ ଯୁକ୍ତିତର୍କ କରନ୍ତୁ ନାହିଁ, ଜୀବନକୁ ସରଳରେ ବିନିଯୋଗ କରନ୍ତୁ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଉତ୍ତେଜିତ ମନରେ କାହାକୁ କିଛି କୁହନ୍ତୁ ନାହିଁ, ଶାନ୍ତ ହେଲେ ଲୋକକୁ ପ୍ରତିଶ୍ରୁତି ଦିଅନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।